ଦେଖିପାରୁଛନ୍ତି, ପୁରା ନୂଆ ରହିଛି, ଟିକିଏ ବି କେଉଁଠି ସ୍କ୍ରାଚ୍ ବଗେରା ହେଇନି। କାଲି ମଗେଇଛି ୟାର, ଦେଖିଲା ବେଳକୁ ଚାର୍ଜ ହେଉନି। ଜାଣିପାରୁଛ, 1200 ଟଙ୍କା ନେଇଛି, ଦେଖିଲା ବେଳକୁ ଚାର୍ଜ ହେଉନି। ଟ୍ରାଏ କରିଥିଲି ପେଟ୍ରୋଲ ପକେଇକି, ଟ୍ରାଏ କଲେ। ପେଟ୍ରୋଲ ପକେଇଲା ପରେ ଆପଣ ଦେଖିପାରୁଥିବେ କେମିତି। ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ନଏସ୍ର ଗୋଟେ ୱାଚ୍ ମଗେଇଥିଲି ମାତ୍ର 1200 ଟଙ୍କାରେ। ତ ଏଟାର ପ୍ରୋବ୍ଲେମ୍ ହେଉଛି କ'ଣ ନା ଚାର୍ଜ ହିଁ ନେଉନି, ବୁଝିପାରିଲେ ତ? ଚାର୍ଜ ହିଁ ନେଉନି। ବହୁତ ସାରା ଭିଡ଼ିଓ ଦେଖିଲି, ହିନ୍ଦୀରେ ଦେଖିଲି, ଇଂଲିଶରେ ଦେଖିଲି, ଓଡ଼ିଆରେ ବି ଦେଖିଲି, ସବୁ ଗୁଡ଼ାକ ଫେକ୍ ଭିଡ଼ିଓ। ଯଦି ମାନେ କେଉଁଟା ବି ଠିକ୍ ନୁହେଁ। ଆଉ ଦେଖିପାରୁଥିବେ ୱାଚ୍ ଆପଣ ଦେଖାଉଛି। ମୁଁ ଅଲରେଡ଼ି ଆପଣକୁ ଅନବକ୍ସିଂ କରିଦେଇଥିଲି, କାହିଁକିନା ଭିଡ଼ିଓଟା ବନେଇବା ପାଇଁ ଆଉ ଥରେ ମୁଁ ପ୍ୟାକେଟ୍ର ଅନବକ୍ସିଂ କରୁଛି। ତ ଆପଣଙ୍କୁ ମୁଁ ଏଇଟା ଅନବକ୍ସିଂ କରି ଦେଖାଉଛି। ମୁଁ କାଲି ମଗେଇଥିଲି ଏଟାକୁ, ମୁଁ ଦେଖାଉଛି ଆପଣଙ୍କୁ। ଇଏ ଦେଖିପାରୁଥିବେ ନଏସ୍ର, ଆପଣ ଦେଖିପାରୁଥିବେ ଲେଖା ହେଇଛି ନଏସ୍ର। ଏଇଟା ମାତ୍ର 1200 ଟଙ୍କାରେ ମୁଁ ମଗେଇଥିଲି, ସବୁ କିଛି ଆ ଦେହରେ ରହିଛି। ହେଲେ ଏଟାକୁ ଅନବକ୍ସିଂ କରି ମୁଁ ଦେଖୁଥିଲି। ତାପରେ ମୁଁ ଭାବିଲି, ବହୁତ ସାରା ଭିଡ଼ିଓ ଦେଖିଲା ପରେ ମୁଁ ଆପଣଙ୍କୁ ଭାବିଲି ଯେ ମୁଁ ଗୋଟେ ଭିଡ଼ିଓ ବନେଇ ନିହାତି ଛାଡ଼ିବା ଦରକାର, ନହେଲେ ବହୁତ ସାରା ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ମୁଁ ଭିଡ଼ିଓଟେ ବନାଉଛି ଆପଣଙ୍କ ପାଇଁ। ତ ଏଇ ଭିଡ଼ିଓଟା ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅନବକ୍ସିଂ କରୁଛି। ଦେଖିପାରୁଥିବେ ଗୋଟେ ରହିଛି ତାର ୱାରେଣ୍ଟି କାର୍ଡ଼ ଗୋଟେ ରହିଛି, ଦେଖିପାରୁଥିବେ ରେଜିଷ୍ଟର ଇୟର ୱାରେଣ୍ଟି କାର୍ଡ଼ ଗୋଟେ ରହିଛି। ଏଟା ଆ ବିଷୟରେ ମୁଁ କିଛି ଜାଣିନି, ଡିଟେଲ୍ ଜାଣିନି। ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ତାପରେ ଆପଣ ଦେଖାଉଛି ୱାଚ୍ ରହିଛି, ଦେଖିପାରୁଥିବେ। ଇଏ ହେଲା ନଏସ୍ର ୱାଚ୍, ପୁରା ନୂଆ ରହିଛି, ଟିକିଏ ବି କେଉଁଠି ସ୍କ୍ରାଚ୍ ବଗେରା ହେଇନି। କାଲି ମଗେଇଛି ୟାର, ଦେଖିଲା ବେଳକୁ ଚାର୍ଜ ହେଉନି। ଜାଣିପାରୁଥିବେ, 1200 ଟଙ୍କା ନେଇଛି, ଦେଖିଲା ବେଳକୁ ଚାର୍ଜ ହେଉନି। ତ ମାନେ ଲସ୍ ନା। ତ ସେଥିପାଇଁ ଆପଣ ବହୁତ ସାରା ଭିଡ଼ିଓ ଦେଖିକି ଏମିତି କରୁଛନ୍ତି, ସେମିତି କରୁଛନ୍ତି, କିଛି ବି କରିବେନି। ତା ସହିତ ଆପଣ ଦେଇଛି, ଦେଖିପାରୁଥିବେ ଏଠି ନଏସ୍ର ଆପଣ ରହିଛି, ଏଠି ଗୋଟେ ମ୍ୟାନୁଆଲ୍ ରହିଛି, ଗୋଟେ ମେନୁ ରହିଛି, ଆପଣ କେମିତି କ'ଣ ୟୁଜ୍ କରିବେ, କେମିତି କ'ଣ ଚାର୍ଜ ବସାଇବେ, ସବୁ ଡିଟେଲ୍ସ ଆ ବିଷୟରେ ଦେଇଛି। କେମିତି କ'ଣ ୟୁଜ୍ କରିବେ ସବୁ କିଛି ଦେଇଛି ଆ ବିଷୟରେ। ତ ଏଇଗୁଡ଼ିକ ଯଦି ମୋବାଇଲ ଯଦି ୱାଚ୍ କାମ କରୁନି, ଏଇଟା କିଛି ଲାଭ ହିଁ ନାହିଁ, ତ ବେକାରୀ। ତ ଏମିତି ଗୋଟେ ସିଷ୍ଟମ୍ ରହିଛି। ତାପରେ ଆପଣ ଚାର୍ଜର କେବୁଲ୍ ଗୋଟେ ରହିଛି, ତ ଏମିତି ଚାର୍ଜର କରିବେ। ଏଇଟା ଆପଣ ଯେଉଁ ଚାର୍ଜର ଆଡ଼ାପ୍ଟର ରହିଛି, ଏଟା ଲଗେଇ ଏଇଟା ଆପଣଙ୍କର ୱାଚ୍ର ଲଗେଇବେ। ତ କେମିତି କ'ଣ ଲଗେଇବେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଏସବୁକୁ ସାଇଡ଼୍ ଗୋଟେ ଜାଗାରେ କରିଦେବି, ଆପଣଙ୍କୁ ଦେଖାଇ ଦେଉଛି, କାହିଁକିନା ଆପଣ ବି ଡାଉଟ୍ର କ୍ଲିୟର୍ ହେଇଯିବେ। କାହିଁକିନା ମୋତେ ରାଗ ବି ଲାଗିଲା, କ'ଣ ପାଇଁ ନା ମୁଁ ଏତେ ସାରା ଭିଡ଼ିଓ ଦେଖିଲା ପରେ 15-20ଟା ପାଖାପାଖି ଭିଡ଼ିଓ ଦେଖିଛି, ତାପରେ ବି ଠିକ୍ ହେଉନି। ମୁଁ ତ ଜାଣିଲି ସବୁ ଫେକ୍ ଭିଡ଼ିଓ, କାହିଁକିନା ଭ୍ୟୁ ନେବା ପାଇଁ ସବୁ। ତ ଇଏ ସବୁ ବି ସାଇଡ଼୍ କରିଦେବା, କିଛି ଏସବୁ ଜରୁରତ ନାହିଁ। ତ ଏଇ ଭିଡ଼ିଓଟା ଦେଖିପାରୁଥିବେ। ବର୍ତ୍ତମାନ ମୁଁ କ'ଣ କରିବି ନା, ଏଇ ଯେଉଁ ଆଡ଼ାପ୍ଟର ରହିଛି, ତ ଆଡ଼ାପ୍ଟର ଦିହରେ ମୁଁ ଆପଣଙ୍କୁ ଲଗେଇକି ପୁରା ଲାଇଭ୍ ଦେଖାଉଛି, ଆପଣ ଦେଖିପାରୁଥିବେ। ଲାଇଭ୍ ଆପଣ ଦେଖାଉଛି, ବୋର୍ଡ଼ର ଲଗେଇନି, ଦେଖିପାରୁଥିବେ, ବୋର୍ଡ଼ର ଲଗେଇନି ଆପଣ। ତାପରେ ସୁଇଚ୍ ବି ଅନ୍ କରିନି। ଅନ୍ କଲା ପରେ ଦେଖିପାରୁଥିବେ, ମୁଁ ଇଏ ହେଉଛି ଆପଣ ନଏସ୍ର ଚାର୍ଜର। ଆପଣ ଦେଖିପାରୁଥିବେ କିଛି ନାହିଁ, କିଛି ବି ନାହିଁ, ଦେଖିପାରୁଥିବେ କିଛି ଚାର୍ଜ ହେଉନି, କିଛି ବି ହେଉନି, ଦେଖିପାରୁଥିବେ ତ ଚାର୍ଜ ହେଉନି, କିଛି ବି ହେଉନି। ତ ଏମିତି କିଛି ସମୟ ରହିଲା ପରେ ତାପରେ ମୁଁ ଭିଡ଼ିଓ ଦେଖିଥିଲି କେତେଟା। ଭିଡ଼ିଓ ଦେଖିଲା ପରେ ମୁଁ ଟ୍ରାଏ କରିଥିଲି ପେଟ୍ରୋଲ ପକେଇକି ଟ୍ରାଏ କଲି। ପେଟ୍ରୋଲ ପକେଇଲା ପରେ ଆପଣ ଦେଖିପାରୁଥିବେ କେମିତି, ତ ଦେଖିପାରୁଥିବେ ପୁରା ଖରାପ ହେଇଛି, ମାନେ ବ୍ରସ୍ର ଘଷିଲା ପରେ କୁହନ୍ତୁ ଖରାପ ଦେଖାଯାଉଛି, ପୁରା ପୁରୁଣା। ଏ ସାଇଡ଼୍ଟା ଦେଖନ୍ତୁ, ଏ ସାଇଡ଼୍ଟା ଦେଖନ୍ତୁ, ପୁରା ପୁରୁଣା ଭଳିଆ ଦେଖାଯାଉଛି, ପୁରା ନୂଆ ୱାଚ୍ ପୁରା ପୁରୁଣା ଭଳିଆ ଦେଖାଯାଉଛି। ତ ଏମିତି ଗଲତି ଆପଣ କରିବେ ନାହିଁ। ତ ସେକେଣ୍ଡ ଥିଙ୍ଗ ମୋତେ କହିଲେ ଯେ ମୁଁ ଦେଖିଥିଲି କଇଁଚିରେ ବି ଏମିତି ଇଏ କରିକି ସିଏ କରିକି ତ କନେ ମାନେ ଯେଉଁ ଡଷ୍ଟ ରହିଛି ସେଗୁଡ଼ା ଇଏ ହେଲା ପରେ ଚାର୍ଜ ହେବ। ତ ତାକୁ ବି କରିକି ଦେଖିଲି, ଏସବୁ ସ୍କ୍ରାଚ୍ ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଯଦି ମୁଁ ରିଟର୍ଣ୍ଣ କରିବି ଆଉ ଏ ୱାଚ୍ ସାଇଜ୍ ନେବେ ନାହିଁ, ତୁମେ ୟୁଜ୍ କରିକି ଦେଉଛ କି ପୁରୁଣା ୱାଚ୍ ଦେଇଛ। ତ ଏମିତିକା ଗଲତି କରିବେନି। ଯଦି ଆପଣ ଯଦି ଜାଣିଛନ୍ତି ତାହେଲେ ଆପଣ ରିଟର୍ଣ୍ଣ ହିଁ କରିଦେବେ, ନହେଲେ ନାହିଁ ଆପଣ କୌଣସି ଦୋକାନରେ ଦେଖେଇବେ, ସେମାନେ ଠିକ୍ କରିକି ଦେବେ। ଏମିତି ଭିଡ଼ିଓ ଦେଖିକି, ହଁ, ଗୋଟେ ଗୋଟେ ଭିଡ଼ିଓ ସହି ହେଇଯାଏ, ବଟ୍ ବହୁତ ଫେକ୍ ଭିଡ଼ିଓ, ମୋତେ ବହୁତ ହି ରାଗ ଲାଗିଲା, ସେଥିପାଇଁ ଭିଡ଼ିଓଟା ବନେଇଲି। ମାନେ 1200 ଟଙ୍କାରେ ଆଣି ବହୁତ ମନ ଦୁଃଖ ହେଇଗଲା। ତ କ'ଣ କରିବି, ରିଟର୍ଣ୍ଣ କାଲି ପକେଇବି, ଯଦି ରିଟର୍ଣ୍ଣ ଗଲା ତ ଗଲା, ନହେଲେ ନାହିଁ ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବା। କମେଣ୍ଟରେ ଜଣାଇବେ ମୁଁ ଠିକ୍ କହିଲି କି ଭୁଲ କହିଲି। କେବେ ବି ଏମିତି ଭୁଲ କରିବେନି, କାହିଁକିନା ଭୁଲ କଲେ ତ ଆପଣ 1200 ଟଙ୍କା ହେଉ କି 1000 ଟଙ୍କା ହଉ, ଆପଣ ମେହନତ କରି କମେଇଛନ୍ତି, ଆପଣ ବହୁତ ଲସ୍ ଯିବ। ତ ସେଥିପାଇଁ ଆପଣଙ୍କୁ ଏମିତି କେବେ ବି ଭୁଲ କରିବେନି। ତ ୱାଚ୍ ମୋତେ ବି ଭଲ ଲାଗିଲା, ବହୁତ ମନ ବି ଦୁଃଖ ହେଇଗଲା।
ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଯେଉଁ ଜିନିଷ ଜାଣିନାହାନ୍ତି କି ସେ ଜିନିଷରେ କେତେବେଳେ ବି ଆପଣ ଇଏ କରିବେନି, କାରଣ ଯିଏ ଜାଣିଛି ତାଙ୍କୁ ଦେଖାଅ, ସେମାନେ ହିଁ ଠିକ୍ କରିପାରିବେ। ତ ସେଥିପାଇଁ ଆପଣଙ୍କ ରିକ୍ୱେଷ୍ଟ ହେଲା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲା, ଲାଇକ୍ ସେୟାର କମେଣ୍ଟ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ, ଆପଣ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଲାଇକ୍ ସେୟାର କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ସିଏ ମୋ ଜଗନ୍ନାଥ।